ସକାଳୁ ଉଠିଲେ ଇଚ୍ଛା ନଥିଲେ ବି ରୋଷେଇ କରିବାକୁ ପଡ଼ୁଛି। ଆଉ ଇଚ୍ଛା ତ ଜମା ନାହିଁ ରୋଷେଇ କରିବାକୁ, ଯେହେତୁ ବାପାଙ୍କ ଦେହ ଭଲ ନାହିଁ। କିନ୍ତୁ ଇଏ ଅଫିସ୍ ଯିବେ ଆଉ ମୋତେ ତାଙ୍କୁ ଟିଫିନ୍ ଦେବାକୁ ପଡ଼ିବ, ବାଧ୍ୟ ହେଇକି ରୋଷେଇ କରୁଛି। ଆଜି ତ ସୋମବାର, ଆଉ ସେଇ ଭାତ, ଡାଲି, ସୋୟାବିନ୍ ଆଳୁ କଷା। ମାନେ ଏତେ ମାନେ ମୁଁ ଡିଷ୍ଟର୍ବ ଅଛି। ଆଉ ଘରେ ପରିବା ଥୁଆ ହେଇଛି, ଆଣିଛନ୍ତି ଫୁଲକୋବି, ମୂଳା, ସେଗୁଡ଼ା ନ କରିକି ମୁଁ ଦେଖନ୍ତୁ ସୋୟାବିନ୍ ଗୁଡ଼ାକ ବତୁରେଇକି ତାକୁ କରିଛି। ମୋତେ ପାଟି କଲେ, କହିଲେ ପରିବା ଅଛି, ଖରାପ ହେଇଯିବ, ତୁ ସେଗୁଡ଼ା ନ କରିକି ଆଉ କାହିଁକି ସୋୟାବିନ୍ ତରକାରୀ କରୁଛୁ? ମୁଁ କହିଲି ମୋତେ କିଛି କୁହନି, ମୋର ଏତେ ଆଉ ମନ ନାହିଁ, ମୁଁ ମୋର କରିଦେଇଛି। ଆଉ ତମେ ଖାଇଦିଅ, ପରିବା ଦେଖିବା କେତେବେଳେ କ'ଣ ମୁଁ ରାତିରେ କରିଦେବି, ଆଉ ସେଇଆକୁ ଖାଇକି ତମେ ଚଳେଇ ଦିଅ, ମୁଁ ଆଉ କରିନି। କହିଲେ କିଛି ନାହିଁ ଯେ, ହେଲେ ପରିବା ଗୁଡ଼ାକ ନଷ୍ଟ ହେଇଯାଉଛି ନା। ଆଉ ଇଏ ଏଠି ତାଙ୍କର କଟାକଟି କରୁଛନ୍ତି କ'ଣ ମୂଳା, କାକୁଡ଼ି ଫାକୁଡ଼ି, ସେ ତାଙ୍କର ନେବେ, ଅଫିସ୍ ନେବେ। ଆଉ ବାପାଙ୍କର ଯେଉଁ ଦେହ ଖରାପ, ଆଉ ମୁଁ ଯିବା ପାଇଁକି ଏତେ ଚେଷ୍ଟା କରୁଛି, ମୁଁ ଯାଇପାରୁନି। ମୁଁ କହିବି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ମୁଁ ସେଇଟା ଜଣେଇବି ଆପଣମାନଙ୍କୁ। ଆଉ ଭାତ ତ ଆଜି ପୁରା ଯାଉ କରିଦେଇଛି ଖାଇଲା ବେଳେ। ଆଉ ମୁଁ କହିଲି, ମୁଁ ଦେଖ, ମୁଁ ରୁଟି ଫୁଟି କିଛି କରିପାରୁନି, ତମେ ସେଇ ଭାତ ଡାଲି ତରକାରୀ କରିଛି, ତମେ ତମର ସେଇଆକୁ ଖାଇକି ଅଫିସ୍ ଯାଅ, ମୋତେ ଆଉ କିଛି ରୁଟି ଫୁଟି କଥା କିଛି କୁହନି। ଆଉ ସିଏ ବି ଆଉ ରୁଟି ହେରିକା କଥା ମୋତେ କିଛି କହିଲେନି, ସେଇ ଭାତ ଡାଲି ଆଉ ତରକାରୀ ଟିକେ ପକେଇକି ଗୋଳେଇକି ଖାଇଦେଲେ। ତାପରେ କହୁଛନ୍ତି ଆଉ ଭାତଟା ବିନୁ ପୁରା ଯାଉ କରିଦେଇଛୁ, ମାନେ ଭାତଟା ବିଶ୍ୱାସ କରିବେନି ଯେମିତି ଖେଚିଡ଼ି ହେଇନି ସେଇଭଳିଆ ଯାଉ ହେଇଯାଇଛି। ମୁଁ କହିଲି ମୋତେ ଭଲ ଲାଗୁନି, ଆଉ ଯାହା ହେଇଛି ହେଇଛି, ମୁଁ ଭାତ ଏତେ କିଛି ଯାଉ କରେ ନା, କିନ୍ତୁ ଏଇଟା ହେଇଯାଇଛି ପୁରା ଯାଉ। ମୁଁ କହିଲି ହଁ ହଉ। ଇଏ ବୋଲିକି ଇଏ କେତେବେଳେ ଖାଇବା ପିଇବାକୁ ମାନେ କେତେବେଳେ ଇଏ ମାନେ ନିନ୍ଦନ୍ତିନି କି ଘୃଣା କରନ୍ତିନି, କେତେବେଳେ କେମିତି ହେଇଯାଏ। ଆଉ ଯେହେତୁ ମନଟା ଭଲ ନାହିଁ, ଦେଖନ୍ତୁ ଘରେ ଏତେ ପରିବା ଥାଇକି, ମୂଳା ଫୂଳା ଥାଇକି ମୁଁ ଇଏ କରୁଛି, ମାନେ ରୋଷେଇ କରୁଛି ସୋୟାବିନ୍, ଆଉ ଭାତ ବି ପୁରା ଯାଉ ହେଇ କରିଦେଇଛି। ଆଉ ସେ ସେଇ ଭାତ ଖାଇକି ଯିବେ ଭାରି, ଆଉ ମୁଁ ବି ସେଇ ଭାତ ହେରିକା ଖାଇଦେବି, ଆଉ କିଛି ନାହିଁ। ରୁଟି ଫୁଟି ଆଉ କିଛି କରିନି ତ, ଆଉ ମୁଁ ବି ସେଇ ଭାତ ଖାଇଦେବି। ଆଉ ଝିଅକୁ ଭାତ ଡାଲି ଦେଇଦେବି ଖାଇବାକୁ, ଦ୍ୱିପହରେ ଛତୁଆ ଫତୁଆ ହେରିକା କ'ଣ ଇଏ କରିଦେବୁ, ଖାଇଦେବୁ। ସେ ସେଇ କଥା ଏଠି କହୁଛନ୍ତି, ବିନୁ ଦେଖେ ଭାତ ପୁରା ଯାଉ। ମୁଁ କହିଲି ହଁ ହଉ, ଯାଉ ତ ହେଇଯାଇଛି, ହଉ ତମେ ଖାଇଦିଅ। ଆଉ ସିଏ ତାଙ୍କର ଖାଇକି ଅଫିସ୍ ଯିବେ। ଆଉ ବାପାଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛି। ଆଉ ବାପା ଏବେ ଘରକୁ ପଳେଇ ଆସିଛନ୍ତି, ବାପାଙ୍କୁ କ'ଣ ପାଇଁ ଘରକୁ ଆଣିଲେ କ'ଣ ନାହିଁ, ଆଉ ସେଇ ଜିନିଷ ଗୁଡ଼ାକ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଅଛି, କହିବାର ଅଛି। ଆଉ ମୁଁ ବି ଘରକୁ ଯାଇପାରୁନି। ଏଠି ମୁଁ ଆସିଛି ଝିଅକୁ ଉଠେଇବା ପାଇଁକି, ସିଏ ଦେଖନ୍ତୁ ନିଜେ ଶୋଇକି ଉଠିକିନା ଏମିତି ବେଡ଼ସିଟ୍ ଭିତରେ ପଶିଯାଇଛି ଆଉ ବାହାରିନି। ସିଏ ତାର ଉଠିକି ବେଡ଼ସିଟ୍ ଗୁଡ଼ାକ ସବୁ ସେ ଗଦି ଉପରୁ କାଢ଼ି ଏମିତି ସବୁ ସେ ପୁରା ଗୁଡ଼େଇ ହେଇଯାଇଛି। ଆଉ ତାକୁ ମୁଁ ଡାକୁଛି, ଝିଅ ଉଠିଯା ଖାଇବୁ। ଆଉ ତାକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ସେଇ ଭାତ ତରକାରୀ ଆଣିକି ଖାଇଦେବି, ତାପରେ ଆପଣଙ୍କୁ ସବୁ କଥା ଜଣାଉଛି। ଏଠି ଦେଖନ୍ତୁ ସକାଳେ ଖାଇବାରେ ମୁଁ ଭାତ ଟିକେ ଆଉ ସୋୟାବିନ୍ ବଡ଼ି ତରକାରୀ ଟିକେ ପକେଇ ଦେଇ ଯାଉଛି, ଏହାକୁ ଖାଇଦେବି। ଆଉ ଭାତଟା ଯାଉ ହେଇଯାଇଛି, ଟିକେ ଭଲ ଲାଗୁନି, ଅନ୍ୟମନସ୍କ ହେତୁ ଭାତଟା ଯାଉ ହେଇଯାଇଛି। ଇଏ କହୁଥିଲେ ଭାତଟା ପୁରା ଯାଉ ହେଇଯାଇଛି, ମୁଁ କହିଲି ହଉ ଖାଇଦିଅ, କ'ଣ କରିବି, ଯାଉ ହେଇଯାଇଛି। ଆଉ ଟିକେ କେଁ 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 କହୁଥିଲେ, କହିଲେ ଭାତଟା ପୁରା, ହଁ ଟିକେ ଯାଉ ହେଇଥିଲେ ଚଳିଥାନ୍ତା, ପୁରା ଯାଉ କରିଦେଇଛୁ। ମୁଁ କହିଲି ଟିକେ ଅନ୍ୟମନସ୍କ ଅଛି, କରିଦେଲି। ଆଉ ଏତେ ଆଉ ରୋଷେଇ ବାସ ଇଚ୍ଛା ନାହିଁ, ଖାଲି ଯେହେତୁ ଇଏ ଖାଇବେ ଆଉ ଟିଫିନ୍ ନେଇକି ଯିବେ ସେଥିପାଇଁ କି ସବୁ କରିବାକୁ ପଡ଼ୁଛି, ନହେଲେ ମାନେ ଜାଣିଛନ୍ତି ନା ରୁଟି ପରଟା ବି କିଛି କରିବାକୁ ଇଚ୍ଛା ହେଲାନି। ମୁଁ ଆଙ୍କୁ କହିଲି ତମେ ସେଇ ଭାତ ଡାଲି ତରକାରୀ ଖାଇଦେଇକି ଯାଅ, ଆଉ ଭାତ ଡାଲି ତରକାରୀ ଖାଇଦେଇକି ଯାଅ, ଆଉ ଏଇଆକୁ ପୁଣି ନେଇଯାଅ, ଆଉ ମୁଁ ରୁଟି କରିପାରିବିନି। ମାନେ ସତ କଥା କହୁଛି, ବାପାଙ୍କ ଦେହ ଭଲ ନାହିଁ, ମନଟା ସିଆଡ଼େ, ଆଉ ମାନେ କିଛି କରିବାକୁ ବି ଇଚ୍ଛା ହେଉନି, ରୋଷେଇବାସ କିଛି ଟୋଟାଲ କରିବାକୁ ଇଚ୍ଛା ହେଉନି ମୋର। ଆଉ ଜାଣିପାରୁଥିବେ ମାନେ କେମିତି ଲାଗୁଥିବ। ଆଉ ଆମେ ଯିବା ପାଇଁ ଏତେ ଚେଷ୍ଟା କରୁଛୁ, ଉତ୍ତରାଖଣ୍ଡରୁ ନା ଭୁବନେଶ୍ୱର କିଛି ଗୋଟେ ଟ୍ରେନ୍ ନାହିଁ, ଦୁଇଟା ଟ୍ରେନ୍ ଯିବାକୁ ପଡ଼ିବ। ଏଠୁ କଲିକତା ଯିବାକୁ ପଡ଼ିବ, କଲିକତାରୁ ଭୁବନେଶ୍ୱର, ନହେଲେ ଏଠୁ ଦିଲ୍ଲୀ ଯିବାକୁ ପଡ଼ିବ, ଦିଲ୍ଲୀରୁ ଭୁବନେଶ୍ୱର। ଆଉ ଆମକୁ କଲିକତାଟା ସୁବିଧା ହେବ, କିନ୍ତୁ ଯେହେତୁ ଦଶହରା ପୂଜା, ବାପା ମଧ୍ୟ ଫଟକିନା ଏତେ ଶୀଘ୍ର ଖରାପ ହେଇଗଲା, ମାନେ ମୁଁ ଚାହିଁକି ବି ଯାଇପାରୁନି। ମାନେ ବିଶ୍ୱାସ କରିବେନି, ଏତେ ଟିକେଟ୍ ପାଇଁ ଆମେ ଟ୍ରାଏ କଲୁଣି, ସବୁ ଯାକ କ୍ୟାନସଲ୍ ହେଇଯାଉଛି, କ୍ୟାନସଲ୍ ହେଇଯାଉଛି। ଆଉ ଏଠୁ ମାନେ କ'ଣ କହିବି, ସବୁ ଟ୍ରେନ୍ ଟିକେଟ୍ ମାନେ ପୁରା ଇଏ, କିଛି ଭ୍ୟାକେନ୍ସି ନାହିଁ। ୱେଟିଂରେ ଥିଲେ ବି ମାନେ ସେ କ୍ୟାନସଲ୍ ହେଇଯାଉଛି। ମାନେ ବହୁତ ଇସ୍ୟୁ, ଯିବାକୁ ଚାହିଁଲେ ବି ଯାଇ ହେଉନି। ଦଶହରା, ଦୀପାବଳି, ମାନେ ଇଏ ଦେଖୁଛନ୍ତି ଯେ କେତେ ମାନେ ଇଏରେ ତତ୍କାଳରେ ବି ଟ୍ରାଏ କରିଥିଲେ ହେଇପାରିଲାନି। ଆଉ ତତ୍କାଳରେ ବି ତ ୱେଟିଂ ହେରିକା ରହୁଛି। ଏଇ ସକାଶେ ଭଲ ଲାଗୁନି, ଟିକେଟ୍ ଫିକେଟ୍ ହେରିକା ମିଳୁନି। ଆଉ ଫ୍ଲାଇଟ୍ରେ ଯିବାକୁ ହେଲେ ଯାଇକି ସେଇ ପୁଣି ଦିଲ୍ଲୀ ହେରିକା ଯିବାକୁ ପଡ଼ିବ। ମାନେ ଏଇନା ଟିକେ ମାନେ ବହୁତ ଅସୁବିଧା ହେଉନି। ଆଉ ଦିଲ୍ଲୀ ଗଲେ ଭେରି କିଛି ନାହିଁ, ଦିଲ୍ଲୀରୁ ସେ କ'ଣ କହିବି, ମାନେ ବହୁତ ଅସୁବିଧା। ସବୁଆଡ଼ୁ ସବୁ ଟ୍ରାଏ କରିସାରିଲୁଣି। ଦେଖାଯାଉ, ଯଦି ଲାଗିଗଲା ତତ୍କାଳରେ ଟିକେଟ୍ ଫିକେଟ୍ ହେରିକା ଲାଗିଗଲା, ଘରକୁ ଯିବୁ। ଚେଷ୍ଟା ତ କରୁଛୁ, ହେଇପାରୁନି କିଛି। ଯେହେତୁ ଦଶହରା ପୂଜା ଆଉ ଟିକେ ବହୁତ ଅସୁବିଧା ହେଇଯାଇଛି। ଆଉ ଫ୍ଲାଇଟ୍ରେ ଯିବା ପାଇଁକି ଝିଅର, ମୋର, ଆଙ୍କର ତିନି ଜଣଙ୍କର ଟିକେଟ୍, ଝିଅର ବି ଟିକେଟ୍ ଲାଗିଯିବ। ତାପରେ ଏବେ ଆସିଛୁ, ଏତେ ଟଙ୍କା ଖର୍ଚ୍ଚ ହେଇଛି। ପୁଣି ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଗଲେ ଆପଣମାନେ ଜାଣିଥିବେ କେତେ ଟଙ୍କା। ଆଉ ପୁଣି ତିନି ଜଣଙ୍କର। ଆଉ ଦେଖୁଛୁ, ଟ୍ରାଏ କରୁଛୁ ଟ୍ରେନରେ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ଅସୁବିଧା ହେଇନା ନା, ବାପାଙ୍କ ଦେହ ଖରାପ। ଆଉ ବର୍ଷେ ହେଲାଣି ବାପାଙ୍କ ଦେହ ପା ଖରାପ ରହୁଛି। ଆଉ ଏବେ ତ ପଇସା ପତ୍ର ଟିକେ ବହୁତ ଅସୁବିଧା। ଆପଣମାନେ ଜାଣିଥିବେ, ମୁଁ ଯେବେଠୁ ଉତ୍ତରାଖଣ୍ଡ ଆସିଛି କୁଆଡ଼େ ବୁଲିବାକୁ ଯାଇଛି କି? ଏଠି କେତେ କେତେ ଭଲ ଭଲ ଜାଗା ଅଛି, ମୁଁ କୁଆଡ଼େ ବି ବୁଲାବୁଲି କରିବାକୁ ଯାଇନି, କାରଣ ଟିକେ ପଇସା ହେରିକା ପ୍ରୋବ୍ଲେମ୍ ଥିଲା। କାରଣ ବାପାଙ୍କ ଦେହ ଖରାପ ନା, ଯଦି କିଛି ଭଲ ମନ୍ଦ ହେଉଛି ସେପଟକୁ ବି ମୋତେ ହେଲ୍ପ କରିବାକୁ ଅଛି। ଆଉ ନିଜ କଥା ନିଜେ ଦେଖିଲା ପରେ ଏଇ ପାଖ ଆଖ ଏମିତି ହଁ ମାର୍କେଟ ଫାର୍କେଟ କି ଏଇଠି କୁଆଡ଼େ କ'ଣ ଯାଇଛି। କିନ୍ତୁ ଏଠି ଯେଉଁ ଅଛି ହରିଦ୍ୱାର ଅଛି, କେଦାରନାଥ ଅଛି, ଆଉ ଅଛି ବହୁତ ଜାଗା ଅଛି, କିନ୍ତୁ ମୁଁ ଯାଇନି। ଆଉ ମୁଁ କହିଲି ନା ଯିବି ବୁଲିବି, ସାଡ଼େ ପଇସା ପତ୍ର ସରିବ। ଆଠେଣା ରଖିଥିଲେ ହେଲେ କେତେବେଳେ କ'ଣ କାମରେ ଲାଗିଲେ ଲାଗିବ, ମୋ ଭାଇର କେତେବେଳେ କ'ଣ ଅସୁବିଧା ହେବ କ'ଣ ନାହିଁ ଏମିତି। ତାପରେ ମୁଁ ଯେଉଁ ପଳେଇ ଆସିଲି ଟିକେ ବେଶୀ ଅସୁବିଧା ହେଇଗଲା। ମାନେ ମୁଁ ଘରୁ କିଛି ଜିନିଷ ଆଣିନଥିଲି ନା, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ତା ଦେହରେ ସବୁ ଜିନିଷ କିଣିବା, ସେଇଟା ଟିକେ ବହୁତ ଅସୁବିଧା ହେଇଗଲା ମୋତେ। ଦେଖାଯାଉ କ'ଣ ହେଉଛି। ଆଉ ବାପାଙ୍କ ଦେହ ତ ସେମିତି ପୁରା ଖରାପ। ଆଉ ହଁ, ବାପାଙ୍କୁ ଘରକୁ ନେଇ ଆସିଛନ୍ତି। ବାପାଙ୍କୁ ଯେଉଁ ଘରକୁ ନେଇ ଆସନ୍ତି, ହସ୍ପିଟାଲରେ ନା ଆଇସିୟୁରେ ରହିକି ବାପାଙ୍କର ଟିକେ ବି ଇମ୍ପ୍ରୁଭ୍ ହେଲାନି, ଓଲଟି ଦେହ ବେଶୀ ଖରାପ ହେଇଗଲା। ଆଉ ତାଙ୍କର ଫୋଡ଼ା ଫୋଡ଼ି କରିକି ତାଙ୍କ ହାତ ଫାତ ସବୁ ଖଣ୍ଡିଆ ଖଣ୍ଡିଆ କରିଦେଇଥିଲେ। ଏମାନେ ନା ଯେତେ ମେଡ଼ିସିନ ଲଗେଇବାକୁ କହୁଛନ୍ତି, ସେମାନେ ଏତେ ମେଡ଼ିସିନ ଫେଡ଼ିସିନ ଲଗାଉନାହାନ୍ତି। ଆଉ ଖଣ୍ଡିଆ ଖାବରା କିଛି ଦେହର ଭଲ ହେଲାନି, ସେଥିପାଇଁ ଆଙ୍କୁ ଆଉ ଭଲ ଲାଗିଲାନି। ମମି କାନ୍ଦା ବାବା କଲା। ମମି କହିଲା ନା, ଖଣ୍ଡିଆ ଫଣ୍ଡିଆ ଏତେ କଷ୍ଟ ଦେଉଛନ୍ତି, ଦେହ ଖଣ୍ଡିଆ ଖଣ୍ଡିଆ ହେଇଗଲାଣି, ଔଷଧ ଫୌଷଧ ମାରୁନାହାନ୍ତି, କିଛି ନାହିଁ। ସେଥିପାଇଁ ସେ ବାପାଙ୍କୁ ମାନେ ଘରକୁ ନେଇ ଆସିଲେ। ଘରକୁ ଆଣିକି ଔଷଧ ପତ୍ର ମାନେ ଲଗାଲଗି କରୁଛନ୍ତି। ଦେଖାଯାଉ କେମିତି କ'ଣ ଭଲ ହେବ କି କ'ଣ ହେବ। ମାନେ କ'ଣ କହିବି, ମାନେ ଏମିତି ସିଚୁଏସନ୍ରେ ଗୋଟେ ଆଣିକି ଠାକୁର ପକେଇ ଦେଇଛନ୍ତି। ମାନେ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ମାନେ ଇଏ କରିପାରୁନି। ଆଉ ଦେହ ସାରା ମାନେ ଖଣ୍ଡିଆ, ମାନେ ବିଶ୍ୱାସ କରିପାରିବେନି, ସେ ଏମିତି ତାଙ୍କୁ ଶୁଆଇ ଦେଇଥିଲେ ନା, କ୍ଷୀର ବାଲା ଆସୁଛି ନା, ସେଇ ଆବାଜଟା ଆସୁଛି, କଥା ହଉଛି। ଆଉ ହସ୍ପିଟାଲରେ ଦେଖିଲେ ଯେମିତି ଦେହ ପା ସବୁ ମାନେ ଖଣ୍ଡିଆ ହେଇଯାଇଛି ପୁରା ବାପାଙ୍କର। ଆଉ ସେ ବାଧ୍ୟ ହେଇକି ଘରକୁ ଆଣିଲେ। ତାପରେ ସେ ବାପା ପାଟି ପଟେ ନା କିଛି ଆଉ ଖାଇ ପାରୁନାହାନ୍ତି। ଖାଇଲେ ମାନେ କାଶ ହେଉଛି, ମାନେ ତଣ୍ଟିରେ କିଛି ଗଳୁନି। ଯେଉଁ ନାକ ପଟେ ଯେଉଁ ଲିକ୍ୱିଡ଼ ଜିନିଷ ଦିଆହେଉଛି, ଯେମିତିକି ଡାଲି ପାଣି, ଶାଗୁ ପାଣି କି ହର୍ଲିକ୍ସ କି ପ୍ରୋଟିନ୍ ପାଉଡର ଯାହା ବି ଦିଆହେଉଛି, ସେ ନାକ ପାଇପଟା ସେ ଲଗେଇକି ନେଇ ଆସନ୍ତି। ତାପରେ ପରିସ୍ରା ନଳୀ ହେରିକା ବି ଲାଗିଛି। ଆଉ ସେଇ ଘରେ ଆଣିକି ମମି କହୁଛି ସେ ଟିକେ ଟିକେ ଗୋଡ଼ରେ ହାତରେ ଦବାକୁ ନାହିଁ, ଏତେ ଖଣ୍ଡିଆ ଖାବରା ହେଇଗଲାଣି, ତାକୁ ମାନେ ଭଲ ବି କରୁନାହାନ୍ତି, ଟିକେ ମେଡ଼ିସିନ ଫେଡ଼ିସିନ ବି ମାରୁନାହାନ୍ତି। ଏତେ ଏତେ ଟଙ୍କା ଡେଲି ଆଇସିୟୁରେ ଯାଉଛି, ପଇସା ଟିକେ କିଛି ନାହିଁ, କିନ୍ତୁ ଲୋକର ଟ୍ରିଟମେଣ୍ଟ ହେବା କଥା ନା। ଆଉ ଏମାନେ ଦେଖିକି ଆମକୁ ଏତେ କଷ୍ଟ ଲାଗିଲା। ତାପରେ ଘରକୁ ନେଇକି ପଳେଇ ଆସିଲେ। ଘରକୁ ନେଇକି ଆସିବା ପରେ ନା ତାପରେ ଯାହା ଯେମିତି ସେଗୁଡ଼ା ସବୁ ଗରମ ପାଣିରେ ପୋଛାପୋଛି କରିକି ଆଉ ସେଗୁଡ଼ା ମେଡ଼ିସିନ ହେରିକା ଲଗେଇକି ଇଏ କରୁଛନ୍ତି। ଆଉ ସେ ଦେଖି ନାହାନ୍ତି। ତାପରେ ଘରେ ଆଣିକି ଯେତେବେଳେ ବାପାଙ୍କ ପିଠି ପଟ ଦେଖିଦେଲେ, ମାନେ ସବୁବେଳେ ଏମିତି ଚିତି ପଟିଆ କରିକି ଶୁଆଉଥିଲେ ନା, ଚିତପଟିଆ କରିକି ଶୁଆଉଥିଲେ। ଆଉ ମାନେ ପିଠି ପଟ ମାନେ ବିଶ୍ୱାସ କରିବନି, ମମି କହୁଛି ଯେ ପିଠି ବାଚ କିଛି ନାହିଁ, ମାନେ ସବୁ ଖଣ୍ଡିଆ ହେଇକି ପାଣି ଆଉ ରକ୍ତ ବାହାରୁଛି। ପିଠି ପଟ ପୁରା ମାନେ ଇଏ ହେଇଯାଇଛି, ଖଣ୍ଡିଆ ଖଣ୍ଡିଆ ହେଇକି ପିଠି ପିଚା ହେରିକା ସବୁ ଇଏ ହେଇଯାଇଛି। ତାକୁ ଗରମ ପାଣିରେ ଯେଉଁ କ'ଣ ଡେଟଲ ପାଣି ହେରିକାରେ ସେଗୁଡ଼ାରେ ସଫା କରୁଛନ୍ତି, ମେଡ଼ିସିନ ମାରୁଛନ୍ତି। ମମି ତ ଦେଖି ଖାଲି କାନ୍ଦୁଛି। ଏମାନେ ଆଇସିୟୁକୁ ଯେଉଁ ଯାଆନ୍ତି, ମାନେ ଏତେ ନେଗ୍ଲେକ୍ଟ କରୁଛନ୍ତି, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି। ହସ୍ପିଟାଲ ହେରିକାରେ ଏମିତି ବହୁତ କେସ୍ ତ ହେଉଛି, ଆପଣମାନେ ଦେଖୁଥିବେ। ମାନେ ମେଡ଼ିକାଲ ଟ୍ରିଟମେଣ୍ଟରୁ ବି କେତେ କ'ଣ ଇଏ ହେଉଛି। ଲୋକକୁ କ'ଣ, ରୋଗୀକି ଟିକେ ସେବା ଶୁଶ୍ରୂଷା ମାନେ ଇଏ ହେଲେ ବି କିଛି ଲୋକ ଉଠି ଯାଆନ୍ତି। ସବୁ ଡକ୍ଟର ମାନେ ଖରାପ ନୁହନ୍ତି, ଆଉ କିନ୍ତୁ ଦେଖାରେଖା ଠିକ୍ସେ କରୁନଥିଲେ ସେଠି। ଆଉ ଦେଖାରେଖା ଠିକ୍ସେ କରିଥିଲେ ଆପଣମାନେ କହିଲେ ଏମିତି ହେଇଥାନ୍ତା? ପିଠି ପଟ ମାନେ ପୁରା ପିଚା ଫିଚା ମାନେ ପୁରା ସବୁ ଖଣ୍ଡିଆ ହେଇଯାଇଛି। ଏମିତିରେ ତ ପୁରା ଡାୟାଲିସିସ୍ ହେଇ ହେଇକି ପୁରା ପତଳା ହେଇଯାଇଛନ୍ତି। ତାପରେ ସେୟାକୁ ଗରମ ପାଣିରେ ପୋଛାପୋଛି କରିକି ତାକୁ ମେଡ଼ିସିନ ଫେଡ଼ିସିନ ହେରିକା ଲଗାଉଛନ୍ତି। ମାନେ ସେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରୁଥିଲେ, କିଛି କ'ଣ ଜାଣିପାରୁନଥିଲେ? ଆଉ ପଛପଟୁ ନା ଖାଲି ପାଣି ଆଉ ଖାଲି ବ୍ଲଡ଼ ହେରିକା, କିଛି ନାହିଁ। ଆଉ ତ ସେ କିଛି କହୁନାହାନ୍ତି, ମାନେ କଥା କହିଲେ ନା ଖାଲି ଏମିତି ଏମିତି ଆଖି ଠାରିକି ଯାହା ଟିକେ ଇଏ କରୁଛନ୍ତି, ନହେଲେ ଆଉ କଥାବାର୍ତ୍ତା ଏତେ ଇଏ କିଛି ନାହିଁ। ଆଉ ଡକାଡକି କଲେ ଖାଲି ଆଖି ପତା ଏମିତି ଏମିତି କରୁଛନ୍ତି, ବାସ୍ ସେତିକି, ଆଉ କିଛି ନାହିଁ। ଏଇଭଳିଆ ଭଲ ଲାଗୁନି, ଆଉ କିଛି ନାହିଁ। ଠାକୁରଙ୍କ ଦୟାରୁ ଟ୍ରେନ୍ ଫ୍ରେନ୍ ଟିକେଟ୍ ଯଦି ହୁଅନ୍ତା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖାଯାଉ। ଘରେ ତ ସେମାନେ ଖାଇବାକୁ ଦଉଛନ୍ତି। ଯଦି ଯୋଉ ସେ ଯୋଉ ନାକରେ ପାଇପଟା ଲାଗିନଥାନ୍ତା, ଘରେ ଆଣିଥିଲେ ଅସୁବିଧା ହେଇଥାନ୍ତା। କାରଣ ସେମାନେ ସେଠି ସେଇଆ ହିଁ କହୁଥିଲେ, ଖାଲି ସେ ନାକ ପଟେ ଖାଇବାକୁ ଦଉଥିଲେ। ଯେହେତୁ ବାପା ଆଉ ଖାଉନାହାନ୍ତି, ମାନେ ତଣ୍ଟି ପଟେ ମାନେ ଖାଇଲା ବେଳକୁ ନା ଖାସ ହେଉଛି, କ'ଣ ପାଇଁ କ'ଣ ହେଇଛି କେଜାଣି, ଗଳୁନି। ସେମାନେ କହୁଥିଲେ କି କଫ ଜମା ହେଇଛି। ସେମାନେ ତ ପାଇପ୍ ଲଗେଇକି କଫଟାକୁ ବାହାର କରୁଥିଲେ, ପୁଣି କ'ଣ ହେଉଛି ଦେଖାଯାଉ କି ଲିକ୍ୱିଡ଼ ଖାଇବା ଖାଇକି କ'ଣ ହେଉଛି। ଘରେ ଅଛନ୍ତି, ସେଇ ପାଇପ୍ ପଟେ ଦିଆ ହେଉଛି ତାଙ୍କୁ। ଆଉ ଖାଲି ମାନେ ଠାକୁରଙ୍କ ଉପରେ ଆଶା ଭରସା। ଆଉ ଏତେ ତ ଜିନିଷ ଲାଗି ପଡ଼ିକି କରୁଛନ୍ତି ଘରେ, କାହା ମାନ ହେରିକା ମାନେ ଭଲ ଲାଗୁନି ଜମାରୁ, ଯାହା ଯେମିତି। ଆଉ ସେ ଘା ଫା ହେରିକା ତାକୁ ସଫାସଫି କରିକି ତାକୁ ମାନେ ଏଇନା ଲାଗି ପଡ଼ିଛନ୍ତି ସେଗୁଡ଼ା ସବୁ ଶୁଖେଇବାରେ। ଯେଉଁ ଖଣ୍ଡିଆ ଫଣ୍ଡିଆ ଏତେ ହେଇଯାଇଛି, ଛାତି ଫାତି କାନ ଫାନ ହାତ ଫାତ କିଛି ବାକି ରଖିନାହାନ୍ତି, ପୋଡ଼ା ପୋଡ଼ି କରିକି ସବୁ ମାନେ। ଦେଖାଯାଉ କେମିତି, ଘରକୁ ତ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଘରେ କେମିତି ଟିକେ ଭଲ ହେଇଯାଆନ୍ତୁ। ଆଉ ସେ ଆଉ ରଖିଲେନି, ସେ ଟ୍ରିଟମେଣ୍ଟ ଠିକ୍ ସେ ହେଲାନି, ଆଣିଛନ୍ତି ଘରକୁ। ମମି କହିଲା ଘରକୁ ଚାଲ, 3-4 ଦିନ ଦେଖିବା। ସେ ଯେଉଁ ଖଣ୍ଡିଆ ଫଣ୍ଡିଆ ସେମାନେ ମେଡ଼ିସିନ ଫେଡ଼ିସିନ ଏତେ ଲଗାଉନଥିଲେ ନା, ଇଏ ଆଣିଛନ୍ତି। ଇଏ ଆଣିକି ଦେଖିବେ, ମେଡ଼ିସିନ ଫେଡ଼ିସିନ ହେରିକା ଲଗେଇକି ଯଦି ଘରେ ଠିକ୍ ହେଇପାରିଲେ, ଯଦି ଠିକ୍ ହେଇଗଲା ଭଲ କଥା। ଆଉ ଏମିତି ଆଉ ଦେଖାଯାଉ, ସବୁ ଠାକୁରଙ୍କ ଉପରେ ଛାଡ଼ୁଛୁ। ଆପଣମାନେ ବି ଟିକେ ପ୍ଲିଜ୍ ପ୍ରେ କରନ୍ତୁ, ଟିକେ ଭଲ ହେଇଯାଉ। ବାପାଙ୍କୁ କେତେ, ବାପାଙ୍କୁ ହେଉଛି ମାନେ 57 ବର୍ଷ ହେବ ବାପାଙ୍କୁ ବୟସ। ଆଉ ବହୁତ ଶୀଘ୍ର କିଡ଼ନୀ ଖରାପ ହେଇଗଲା, ଦୁଇଟା ଯାକ କିଡ଼ନୀ ଖରାପ। କିଡ଼ନୀ ଖରାପ ହେଲେ, ଡାୟାଲିସିସ୍ ହେଲେ ବହୁତ ପ୍ରକାର ଜିନିଷ ମାଡ଼ି ବସେ ଗୋଟେ ଲୋକକୁ। ଆଉ ଡାୟାଲିସିସ୍ ହେଲେ ଯେହେତୁ ବ୍ଲଡ଼ଟା ତାଙ୍କର ଫିଲ୍ଟର କରାହୁଏ, ସେଗୁଡ଼ା ଦେହରେ ବି ଲାଗିବନି, ମଣିଷ ଆସ୍ତେ ଆସ୍ତେ ଝଡ଼ିଯିବ। ତାପରେ ବହୁତ ପ୍ରକାର ଜିନିଷ, ଗୋଟେ ଜିନିଷ ହେଇଥିଲା ଆଜି ଜ୍ୱର, କାଲି କାଶ, କାଲି ଏଇଟା ହେଲା, କାଲି ସେଇଟା ହେଲା, ମାନେ ବହୁତ ଅସୁବିଧା। ସବୁ ଜିନିଷଟା ମୁଁ ଭିଡ଼ିଓରେ ଦେଖେଇ ପାରେନି କି କହିପାରେନି, କିନ୍ତୁ ମାନେ ବହୁତ ଅସୁବିଧା ଅଛି। ଆଉ କିଛି ନାହିଁ, ଖାଲି ଠାକୁରଙ୍କ ଉପରେ ଆଶା, କେମିତି ଦେହଟା ଖାଲି ଭଲ ହେଇଯାଉ।